ଅନୁୟାରୀ ବାଲିଘାଟ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ସରକାରଙ୍କ ନୂତନ ଆଇନ ଅନୁଯାୟୀ ଓଡ଼ିଶାର ସମସ୍ତ ବାଲିଘାଟ ନିଲାମ ରାଜସ୍ୱ ବିଭାଗର ତହସିଲଦାରଙ୍କଠାରୁ କାଢ଼ି ଆଣି ରାଜ୍ୟ ଖଣି ବିଭାଗକୁ ଦିଆଯାଇଛି। ତତ୍କାଳୀନ କଟକ ଜିଲ୍ଲାପାଳ ବାଲିଘାଟ ଉପରେ ବେଆଇନ କାର୍ଯ୍ୟ କରୁଥିବାରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ବାଲିଘାଟରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି। ବର୍ତ୍ତମାନ ବୈଦେଶ୍ୱର ପୋଲିସ ଓ ଖଣି ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ମାଲାମାଲ ହେଉଛନ୍ତି ବାଲି ମାଫିଆ। ହାତ ଚିକଣ ହେଉଛି ବାଙ୍କି ପୋଲିସ ଓ ଖଣି ବିଭାଗ ଅଧିକାରୀଙ୍କର। ଏପରି ଘଟଣା ଘଟିଛି ବୈଦେଶ୍ୱର ପ୍ରଶାସନର ନାକନିଶ ତଳେ। ବୈଦେଶ୍ୱର ଥାନାଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଅନୁୟାରୀ ବାଲିଘାଟରେ ଦିନକୁ ହଜାର ହଜାର ଟ୍ରିପ୍ ବାଲି ଚାଲାଣ ହେଉଛି ଚୋରାରେ। ଶୁଣାଯାଉଛି, ବୈଦେଶ୍ୱର ପୋଲିସ ଅଭୟ ଦେଇଛି ବାଲି ମାଫିଆଙ୍କୁ। ପ୍ରତି ବଦଳରେ ନେଉଛନ୍ତି ମୋଟା ଅଙ୍କର ମାସିକ ଚାନ୍ଦା। ଚୋରାରେ ନେଇ ଯାଉଥିବା ଗାଡ଼ିଗୁଡ଼ିକ ଘଟାଉଛନ୍ତି ଅନେକ ଦୁର୍ଘଟଣା। ନଷ୍ଟ ହେଉଛି ରାସ୍ତାଘାଟ। ଅକାଳରେ ଚାଲିଯାଉଛି ଅନେକ ଧନ ଜୀବନ। ତେଣୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି, ଅନୁୟାରୀ ବାଲିଘାଟ ଉପରେ ଚଢ଼ଉ କରିବା ସହିତ ସହାୟତା କରୁଥିବା ପୋଲିସ ଅଧିକାରୀ ଓ ଖଣି ବିଭାଗର ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ପ୍ରମୋକିଳା ନ୍ୟୁଜ୍।